ଷ୍ଟାର୍ଟଅପ୍ ରାଙ୍କିଂରେ ତଳକୁ ଖସିଲା ଓଡିଶା। ପୂର୍ବ ରାଙ୍କିଂ ଦେଖାଇ ବିଜେପି ସରକାରଙ୍କୁ ତୁଷାରକାନ୍ତିଙ୍କ ଟାର୍ଗେଟ। ପୂର୍ବ ସରକାରକୁ ଦାୟୀ କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜାତୀୟ ଷ୍ଟାର୍ଟଅପ୍ ରାଙ୍କିଂରେ ତଳକୁ ଖସିଲା ଓଡିଶା। 2022 ଏଡିସନରେ ଓଡିଶା ସମଗ୍ର ଦେଶରେ 6 ନମ୍ବର ସ୍ଥାନରେ ଥିବାବେଳେ 2025 ଏଡିସନରେ ଓଡିଶା 20 ନମ୍ବର ସ୍ଥାନକୁ ଖସି ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆଉ ମୁହାଁମୁହିଁ ହୋଇଛନ୍ତି ବିଜେଡି-ବିଜେପି। ଗତ ଦୁଇଟି ଏଡିସନର ତଥ୍ୟ ଦେଖାଇ ନିଜ ସୋସିଆଲ ମିଡିଆରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା କାକଟପୁରର ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। ତୁଷାର ବିଜେପି ସରକାରକୁ କଟାକ୍ଷ କରି ଲେଖିଛନ୍ତି, ଆଉ ନାହିଁ ଏବେ ନବୀନ ଶାସନ, ବିକାଶ ହୋଇଛି ସାତ ସପନ। ସୁନାର ଓଡିଶା ଏବେ ବିପତ୍ତି ମୁହାଁ, ଯୁବ ଭବିଷ୍ୟତ ଏବେ ଖୋଜଇ ସାହା। ଏହା ସହ ଜୁମଲା ସରକାର କହି ମୋହନ ସରକାରକୁ ଟାର୍ଗେଟ କରିଛନ୍ତି ତୁଷାରକାନ୍ତି। ସେପଟେ ତୁଷାରଙ୍କୁ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଷ୍ଟାର୍ଟଅପ୍ରେ ଓଡ଼ିଶାର ରାଙ୍କ ଖସିବା ପ୍ରସଙ୍ଗରେ ସେ ପୂର୍ବ ବିଜେଡି ସରକାରକୁ ଦାୟୀ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ରିପୋର୍ଟ 1 ଜାନୁଆରୀ 2023ରୁ 30 ନଭେମ୍ବର 2024ର ତଥ୍ୟକୁ ନେଇ ହୋଇଛି। ବିଜେପି 2024 ଜୁନ 12ରେ ସରକାରକୁ ଆସିଲା। ବିଜେପି ସରକାରକୁ କେବଳ ଏହି ସମୟ ମଧ୍ୟରେ 6 ମାସ ମିଳିଥିଲା। ତେଣୁ ରାଙ୍କ କେମିତି ବିଜେପି ସରକାର 6 ମାସରେ ଖସାଇଦେଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ରାଙ୍କିଙ୍ଗ ବିଜେଡି ସରକାରର ଅବଦାନ ବୋଲି କହିଛନ୍ତି ମନ୍ତ୍ରୀ। ବିଜେପି ସରକାରକୁ ଆସିବା ପରଠୁ ରାଜ୍ୟରେ 2550ଟି ଷ୍ଟାର୍ଟଅପ୍ କରିଛି। ବିଜେପି ସରକାର ଗାଁ ଗାଁରେ ଯୁବବର୍ଗଙ୍କୁ ଷ୍ଟାର୍ଟଅପ୍ ସୁବିଧା ଯୋଗାଉଛି ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।